ପଶ୍ଚିମ ଓଡ଼ିଶାର ବିଜେପୁରରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତିଦ୍ୱନ୍ଦିତାକୁ ନେଇ ଏହି ଅଞ୍ଚଳରେ ଏବେ ଲୋକଙ୍କ ଭିତରେ ଅପୂର୍ବ ଉତ୍ସାହ ପରିଲକ୍ଷିତ ହେଉଛି। ବିଜେପୁରରୁ ମୁଖ୍ୟମନ୍ତ୍ରୀଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜିତେଇବା ପାଇଁ ସଂକଳ୍ପ ନେଇଛନ୍ତି ଦଳର ନେତା କର୍ମୀଙ୍କ ସହ ନିର୍ବାଚିତ ଲୋକପ୍ରତିନିଧିମାନେ। କେବଳ ବିଜେପୁର ନୁହେଁ, ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତ ସମଗ୍ର ପଶ୍ଚିମ ଓଡ଼ିଶାରେ ପ୍ରଭାବ ପକାଉଛି। ଆଗାମୀ ନିର୍ବାଚନରେ ଏହା ଦଳକୁ ଉଲ୍ଲେଖନୀୟ ସଫଳତା ଦେବ ବୋଲି ଦଳର କର୍ମୀମାନେ ଆଶା ପ୍ରକଟ କରିଛନ୍ତି। ପଶ୍ଚିମାଞ୍ଚଳରୁ ବ୍ୟୁରୋ ଚିଫ୍ ଗୌରାଙ୍ଗ ଦାସଙ୍କ ରିପୋର୍ଟ।
ତାଙ୍କୁ ଆବେଦନ କଲୁ, ରିକ୍ୱେଷ୍ଟ କଲୁ ଯେ ଆମର ପଶ୍ଚିମ ଓଡ଼ିଶାରେ ଆପଣଙ୍କର ପାଦ ଦେଲେ ଆମେ କିଛି ଆଗେଇ ପାରମୁ। ଆମର ପଶ୍ଚିମ ଓଡ଼ିଶାର ସମସ୍ତେ ଯାଇକରି ଆମେ ଯାଇଥିଲୁ, ଆମ ଚାଷୀମାନେ, ବୟସ୍କ ଲୋକମାନେ, ତାଙ୍କୁ ଅନୁରୋଧ କଲୁ। ସେ କହିଲେ, ଠିକ୍ ଅଛି, ଆମେ ପଶ୍ଚିମ ଓଡ଼ିଶା ମୁଁ ଠିଆ ହେବି। ତାପରେ ସେ ନିଜେ ତାଙ୍କର ଚଏସ୍ କଲେ ଯେ ଆମର ବିଜେପୁର ନିର୍ବାଚନ ମଣ୍ଡଳୀରେ ମୁଁ ଠିଆ ହେବି ଆଉ ଏ ଏରିଆର ଉନ୍ନତି, ଆମର ବିଜେପୁର ଏରିଆର ଉନ୍ନତି ତଥା ଆମର ପଶ୍ଚିମ ଓଡ଼ିଶା, ବରଗଡ଼ ଏ ସବୁ ଜିଲ୍ଲାର ଉନ୍ନତି ପାଇଁ ସେ ନିଜେ ପଦକ୍ଷେପ ନେଇଛନ୍ ଆଉ ନିଜେ ହାତେ ଠିଆ ହେଇଛନ୍। ଆଉ ଆମର ଇନ ବିକାଶ ଧାରା ଯେନ୍ ଯାଇଛି, ସେ ବିକାଶ ଧାରାକୁ ଆଗେଇ ପାଇବା ପାଇଁ ସେ ନିଜେ ସଂକଳ୍ପବଦ୍ଧ ହେଇଛନ୍। ତାଙ୍କର କିଛି ନାହିଁ, ସେମାନେ ନାମମାତ୍ର ଅଛନ୍, କିଛି ତାଙ୍କର ପ୍ରଭାବ ନାହିଁ। ଯିଏ ବି ଅଛନ୍ତି ତାହାକୁ କେହି ତାମାନେ ସପୋର୍ଟ କରୁନାହାନ୍ତି। ଯିଏ ବି ତାମାନେ ଯାହାକୁ ତାଙ୍କର ପାର୍ଟି କନ୍ଦଳରୁ ସେମାନେ ଯେମାନେ କି ସମସ୍ତେ ମୁଖ୍ୟ ମୁଖ୍ୟ ଲୋକମାନେ ସେମାନେ ପ୍ରତିଦ୍ୱନ୍ଦିତା କରି ଓହରିଗଲେ, ଲାଷ୍ଟରେ ତାମାନେ ଯେଉଁମାନଙ୍କର କିଛି ନାହିଁ ସେମାନଙ୍କୁ ଦିଆହେଇଛି। ତ ଆମେ କହିଛୁ ଯେ ଆମର ବିକାଶ ଧାରା ଚାଲି ରହିବ। ଆଉ ସେ ନିଜେ କହିଛନ୍ତି ଯେ ମୁଁ ବିଜେପୁର ଅଞ୍ଚଳର ସବୁ ପ୍ରକାର ସୁବିଧା ତଥା ଆମର ବରଗଡ଼ ଅଞ୍ଚଳ, ବରଗଡ଼ ଆମର ପଶ୍ଚିମ ଅଞ୍ଚଳର ସୁବିଧା ପାଇଁ ସେ ନିଜେ ମୁଁ ଠିଆ ହେବି ଆଉ ଏଠାରେ ସବୁ ବିକାଶ ଧାରା ଆଗେଇ ଯିବି। ସବୁ ଜଳସେଚନ ସୁବିଧା କିମ୍ବା ଆମର ଅନ୍ୟ ଯେଉଁ ପ୍ରକାର ଆମର ଯେ ଚାଲିଛି ଉଠା ଜଳ, ସବୁ ଜିନିଷ ସୁବିଧା ପାଇଁ ସେ ମୁଁ ନିଜ ସଂକଳ୍ପବଦ୍ଧ ଅଛି ଆଉ ନିଜେ ମୁଁ ପ୍ରତିଶ୍ରୁତି ଦେଇଛି।
ଆମର ଏଇ ବିଜେପୁର ନିର୍ବାଚନ ମଣ୍ଡଳୀର ତିନିଟା ବ୍ଲକ, ଦୁଇଟା ଏନ୍ଏସି, ଯେନ୍ଟାକି ବରପାଲି ଏନ୍ଏସି, ବିଜେପୁର ଏନ୍ଏସି। ବରପାଲି ଏନ୍ଏସି ବହୁତ ପୁରୁଣା ଏବଂ ବିଜେପୁର ଏନ୍ଏସି ନୂତନ ଭାବରେ ଗଠିତ ହେଇଛେ। ଏନ୍ଏସି ଫଙ୍କସନ୍ ପୁରା ତାର ନିର୍ବାଚନ ନାଇଁ ହେବାର୍ ତେଲ। ଆମର ବିଜେପୁର, ବିଶେଷ କରି ବିଜେପୁର ଆଉ ଗାଇସିଲେଟ ହେଉଛି ଅଣଜଳସେଚିତ ଅଞ୍ଚଳ ଆଉ ବରପାଲି ଜଳସେଚିତ ଅଞ୍ଚଳ। କିନ୍ତୁ ବରପାଲିର ବି ଆମର କିଛି ପଞ୍ଚାୟତ ସେଟା ବି ଅଣଜଳସେଚିତ ଅଞ୍ଚଳ। ମୋଟ ଉପରେ ଆମର ଯେତିକି ଏରିଆ, ସେଥିରୁ ଅଧିକାଂଶ 90%, 80% ଅଣଜଳସେଚିତ ଅଞ୍ଚଳ। ଆମେ ମୁଖ୍ୟ ଆମର ଅଞ୍ଚଳର ସମସ୍ୟା ଏବଂ ଆବଶ୍ୟକତା ଅଛି ଯେ ତାର ମାନେ ଇ ଅଞ୍ଚଳର ଜଳସେଚନ ଯୋଜନା କାର୍ଯ୍ୟକାରୀ କରବାର୍ ଲାଗି, ଯେନ୍ଟାକି ଦୀର୍ଘ ଦିନ ହେଲା, ବହୁତ ବର୍ଷ ହେଲା ଜଳସେଚନର ଯୋଜନା କାର୍ଯ୍ୟକାରୀ କରାଯିବାର ଲାଗି ବିଭିନ୍ନ ସମୟରେ ଆମର ପ୍ରୟାସ ଜାରି ରହିଛେ। ଆଉ ଗତ ଉପନିର୍ବାଚନ ସମୟରେ ଯେନ୍ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କଲେ ଯେ ତାର ମାନେ ଗଙ୍ଗାଧର ଜଳସେଚନ ପ୍ରକଳ୍ପ, ଯେନ୍ଟାକି ତାର ମାନେ ଗଙ୍ଗାଧର ଜଳସେଚନ ପ୍ରକଳ୍ପ ଯଦି କାର୍ଯ୍ୟକାରୀ ହେବା, ତାହେଲେ ସେଟା ସହେଲା ଅଞ୍ଚଳ, ସହେଲା ବ୍ଲକ ଅଞ୍ଚଳର 25 ଖଣ୍ଡ ଗାଁ, ବିଜେପୁର ବ୍ଲକ ଅଞ୍ଚଳର 78 ଖଣ୍ଡ ଗାଁ ଏବଂ ଆମର 21-22 ଖଣ୍ଡ ଗାଁ ଆମର ବରପାଲି ଅଣଜଳସେଚିତ ଅଞ୍ଚଳର ଲୋକେ ସେଥିରେ ପାଣି ପାଇବେ। ଏବଂ ସେଟା ମେଗା ପ୍ରୋଜେକ୍ଟ, ସେଟା ଯେନ୍ଟା ପାଇପ୍ ଯୋଗେ ଜଳସେଚନ କରି ଦିଆଯିବା। ତାର ସର୍ଭେ ସରିଗଲାନ। ତାର ଗୋଟେ ନିର୍ବାହୀ ଯନ୍ତ୍ରୀଙ୍କର ଆମର କାର୍ଯ୍ୟାଳୟ ବି ବିଜେପୁର ଅଛି। ତାର ସର୍ଭେ ଜୋରଦାର ହେଇଛେ ଏବଂ ସରିଗଲାନ ଏବଂ ଶୁଭ ମଧ୍ୟ ଦେଇଦେଲେନ। ଇଛାପାଲି ମିଟିଂରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଭ ଦେଇଦେଲେ, ତାର କାର୍ଯ୍ୟାରମ୍ଭ ହେଇଗଲାନ। ଯେନ୍ଟାକି ସେ ଜିନିଷଟା ଯଦି ଯେତେ ଶୀଘ୍ର କାର୍ଯ୍ୟକାରୀ ହେବା ଏବଂ ସେଥିରେ 1349 କୋଟି ଟଙ୍କା ମଞ୍ଜୁର କରିଛନ୍ ସରକାର, ଯେନ୍ଟାକି ଯେତେ ଶୀଘ୍ର କାର୍ଯ୍ୟକାରୀ ହେବା, ସେଟା କାର୍ଯ୍ୟକାରୀ ହେଲେ ଏ ଅଞ୍ଚଳର ଲୋକେ ସୁବିଧାରେ ଚାଷ ଜମି ପାଇଁ ପାଣି ପାଇପାରିବେ ଏବଂ ମରୁଡ଼ିରୁ ଯେନ୍ ପୁଲେ ଦୁଇ ବୋଲ ମରୁଡ଼ିରୁ ପାଏନ୍ରୁ ଯେନ୍ ଚାଷ ମାନେ ଯେନ୍ କ୍ଷତି ହେସି, ସେଥିରୁ ବଞ୍ଚିଦେବେ। ଏବଂ ଗାଇସିଲେଟ ବି ଅଣଜଳସେଚିତ, ସେନୁ ପାର୍ବତୀଗିରି ମେଗା ଜଳସେଚନ ପ୍ରକଳ୍ପର ଯୋଜନା ଚାଲିଛେ ଏବଂ ଗାଇସିଲେଟ ଅଞ୍ଚଳରେ ବି ବିଭିନ୍ନ ଜଳସେଚନ ଯୋଜନା ଚାଲିଛେ। ତାର ବାହାରେ ପାତାଲ ବୋରିଂ ଯେନ୍ ଚାଷୀମାନଙ୍କୁ ଯୋଗାଇ ଦେଉଛେ, ତାର ବ୍ୟବସ୍ଥା ଚାଲିଛେ। ଆମର ଅଞ୍ଚଳର ବିକାଶ କେବଳ ତାର ମାନେ ଯଦି ଚାଷୀମାନଙ୍କର ମେରୁଦଣ୍ଡ ଯଦି ଠିକ୍ ରହିବା ଏବଂ ଚାଷୀର ମୁହେଁ ଯଦି ହସି ବାହାରବା, ତାହେରୁ ଯାଇକିରି ଆମର ଅଞ୍ଚଳର ବିକାଶ ହେଲା ବୋଲିକିରି ଆମେ ଭାବୁଛୁ। ଆର୍ ସବୁ କ୍ଷେତ୍ରରେ ଆମର ଏଇ ଯେନ୍ ଅବହେଳିତ ହେଇଥିଲା, ଗତ ଉପନିର୍ବାଚନ ପରେ ପରେ ଆମର ଅଞ୍ଚଳର ବିକାଶ ଧାରା ଜାରି ରହିଛେ। ଆର୍ ସେ ବିକାଶ ଧାରାକେ ଆଗକେ ଆଗକେ ନେବାର୍ ଲାଗି ଏବଂ ବିକାଶ ଧାରାକେ ସମ୍ପୂର୍ଣ୍ଣ ଆମର ବିଜେପୁର ନିର୍ବାଚନ ମଣ୍ଡଳୀର ପୂର୍ଣ୍ଣାଙ୍ଗ ବିକାଶ ଲାଗି ଆମର ଯୋଜନା ଚାଲିଛେ। ଏବଂ ନବୀନ ପଟ୍ଟନାୟକ ଯେନ୍ ଆମର ଇନ ପ୍ରାର୍ଥୀ ହେଇଛନ୍, ବହୁତ ତାକୁ ସମର୍ଥନ ଆମେ କରମୁ ଆମର ଇ ଅଞ୍ଚଳବାସୀ। ଏବଂ ତାଙ୍କୁ ଜିତାଲା ପରେ ଆମେ, ସେ ଆମର ପ୍ରତିନିଧି ହେଲା ପରେ ଆମେ ନିଶ୍ଚିତ ଭାବରେ ପୂର୍ଣ୍ଣାଙ୍ଗ ବିକାଶ ଲାଗି ପ୍ରଚେଷ୍ଟା ଚଲେଇଛୁ, ଯେନ୍ ସେ ପୂର୍ଣ୍ଣାଙ୍ଗ ବିକାଶ ଆମର ବିଜେପୁର ଅଞ୍ଚଳର ହେବା ବୋଲି ଆମେ ଆଶା ରଖିଛୁ। ମୁଖ୍ୟମନ୍ତ୍ରୀ ନିଜେ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ବିଜେପୁର ନିର୍ବାଚନ ମଣ୍ଡଳୀକେ ବାଛିଛନ୍। ପଶ୍ଚିମ ଓଡ଼ିଶାର ବିଭିନ୍ନ ଜାଗାରୁ ପଶ୍ଚିମ ଓଡ଼ିଶାର ଇଏ ବିକାଶ ଲାଗି ଆମେ ଯେନ୍ ଗୋଟେ ଧାରାଟେ ପାଇଯାଇଛୁ, ବାଟଟେ ପାଇଯାଇଛୁ, ସେଥିର୍ଲାଗି ବୋଲିକିରି ଇ ନିର୍ବାଚନଟା, ମୁଖ୍ୟତଃ ଇ ନିର୍ବାଚନଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ସାଙ୍ଗେ ସବୁ ଲୋକ ରହିବାର ଲାଗି ଏବଂ ନବୀନ ପଟ୍ଟନାୟକ ଜିତାଲେ ଆମର ଅଞ୍ଚଳର ବିକାଶ ହେବା, ଇ ଆଶା ନେଇକରି ସମସ୍ତେ ନିଶ୍ଚିତ ଭାବେ ନବୀନ ପଟ୍ଟନାୟକକୁ ଅଧିକା ସଂଖ୍ୟାରେ ସମର୍ଥନ ଦେବେ।
ନବୀନ ପଟ୍ଟନାୟକ ବାବୁକୁ ଆମର ଚିହ୍ନା ପରିଚୟ ଲୋକ। ନବୀନ ବାବୁ ଲାଗି ଆମେ ଏତ୍କି ଆଗକେ ଚାଷୀମାନେ ଆସିପାରିଛୁ। ନବୀନ ପଟ୍ଟନାୟକ ଆମକୁ ଘରେ ଘରେ ତାମାନେ ପାତାଳ ବୋର, ମେଘା ପ୍ରୋଜେକ୍ଟ ଏଇଟା ମାନେ ଯେନ୍ଟା ଦମୁ ବୋଲି ଯେନ୍ ପ୍ରତିଶ୍ରୁତି ଦେଇଛନ୍, ସେଟା ସକ୍ସେସ୍ ହେଲାନ। ଅତି କମ୍ ଦିନ ଆମର ମେଘା ପ୍ରୋଜେକ୍ଟ ପହଞ୍ଚିଯିବା ଏ ଜାଗାକେ। ନବୀନ ବାବୁ ଯାହା କହେସନ୍ ତାହା କରସନ୍। ଆମର ବିଶ୍ୱାସ ହେଇଛି ଯେ ନବୀନ ବାବୁ ଉପରେ ଆମକୁ କେହି ବି ବଦଳ ନାଇଁ ପାର। ନବୀନ ବାବୁ ଆମର ଚାଷୀ କୂଳର ଲାଗି ଆମର ଭଗବାନ ବୋଲି ଆମେ ମାନୁଛୁ।
ସ୍ୱୟଂ ତ ମୁଖ୍ୟମନ୍ତ୍ରୀ ହନ୍, ଆମର ଓଡ଼ିଶାର ପୁରା ମାନ୍ୟବର ମୁଖ୍ୟମନ୍ତ୍ରୀ ହନ୍। और ଯେନ୍ ଚାଷୀ କୁଲ ଯେନ୍ କହୁଛନ୍, ଯାହା ଯାହା ସୁବିଧା, ଗଙ୍ଗାଧର ପ୍ରକଳ୍ପ, ଇ ସବୁ ତାର ମାନେ ଯେନ୍ଟା କର୍ମୀ ବୋଲଛନ୍, ସେ କରିକରି ଦେଖାବେ। ଇଥିର କିଛି ଏଇଟା ଦ୍ୱିଧା ନାଇନ। ଆଉ ସେ ଯେ ଯେନ୍ଟା କହିବେ କରବେ, ଏଇଟା ତାଙ୍କର ପୁରା ବାକ୍ୟ ହେ। ଆଉ ଯେନ୍ଟା କହିବେ 100% କରବେ। ଆଉ ଚାଷୀମାନଙ୍କ ଲାଗି ଯାହା ଯାହା କହୁଛନ୍, ସେଟା ସବୁ କରିକରି ଦେଖାବେ। ଆଉ ଯେହେତୁ ବିଜେପୁରକେ ଆମକୁ ଏଇଟା ଏଇଛନ୍, ସେ ବିଜେପୁରର କେନ୍ସି ବିକାଶର ବାକି ନୁହେଁ। ବିକାଶ ଧାରାରେ ବିଜେପୁର ସେ ଆଗକେ ନେଉଛନ୍। ଗଲା ବାଇ ଇଲେକ୍ସନରେ ଯାହା ଯାହା ବି କରିଛନ୍, କରିଦେଲ ଗଲେନ। ଖାଲି ଗଙ୍ଗାଧର ପ୍ରକଳ୍ପ ହେଟା ବି ଆରମ୍ଭ ହେଇଗଲାନ। और ଇ ତାକର ମୁଖ୍ୟ ଇ ଯେନ୍ ଇଲେକ୍ସନର ପରେ ପରେ ସବୁ କିଛି କରିଦେବେ, ଏଇଟା ପୁରା ତାକର କହୁଛନ୍, କରବେ।
ହେଲେ ସେଟା ସହେଲା ଅଞ୍ଚଳ, ସହେଲା ବ୍ଲକ ଅଞ୍ଚଳର 25 ଖଣ୍ଡ ଗାଁ, ବିଜେପୁର ବ୍ଲକ ଅଞ୍ଚଳର 78 ଖଣ୍ଡ ଗାଁ ଏବଂ ଆମର 21-22 ଖଣ୍ଡ ଗାଁ ଆମର ବରପାଲି ଅଣଜଳସେଚିତ ଅଞ୍ଚଳର ଲୋକେ ସେଥିରେ ପାଣି ପାଇବେ। ଏବଂ ସେଟା ମେଗା ପ୍ରୋଜେକ୍ଟ, ସେଟା ଯେନ୍ଟା ପାଇପ୍ ଯୋଗେ ଜଳସେଚନ କରି ଦିଆଯିବା। ତାର ସର୍ଭେ ସରିଗଲାନ। ତାର ଗୋଟେ ନିର୍ବାହୀ ଯନ୍ତ୍ରୀଙ୍କର ଆମର କାର୍ଯ୍ୟାଳୟ ବି ବିଜେପୁର ହେଇଛି। ତାର ସର୍ଭେ ଜୋରଦାର ହେଇଛେ ଏବଂ ସରିଗଲାନ ଏବଂ ଶୁଭ ମଧ୍ୟ ଦେଇଦେଲେନ। ଇଛାପାଲି ମିଟିଂରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଭ ଦେଇଦେଲେ, ତାର କାର୍ଯ୍ୟାରମ୍ଭ ହେଇଗଲାନ। ଯେନ୍ଟାକି ସେ ଜିନିଷଟା ଯଦି ଯେତେ ଶୀଘ୍ର କାର୍ଯ୍ୟକାରୀ ହେବା ଏବଂ ସେଥିରେ 1349 କୋଟି ଟଙ୍କା ମଞ୍ଜୁର କରିଛନ୍ ସରକାର, ଯେନ୍ଟାକି ଯେତେ ଶୀଘ୍ର କାର୍ଯ୍ୟକାରୀ ହେବା, ସେଟା କାର୍ଯ୍ୟକାରୀ ହେଲେ ଏ ଅଞ୍ଚଳର ଲୋକେ ସୁବିଧାରେ ଚାଷ ଜମି ପାଇଁ ପାଣି ପାଇପାରିବେ ଏବଂ ମରୁଡ଼ିରୁ ଯେନ୍ ପୁଲେ ଦୁଇ ବୋଲ ମରୁଡ଼ିରୁ ପ୍ୟାନ୍ରୁ ଯେନ୍ ଚାଷ ମାନେ ଯେନ୍ କ୍ଷତି ହେସି, ସେଥିରୁ ବଞ୍ଚିଦେବେ। ଏବଂ ଗ୍ୟାସଲେଟ୍ ବି ଅଣଜଳସେଚିତ, ସେନୁ ପାର୍ବତୀଗିରି ମେଗା ଜଳସେଚନ ପ୍ରକଳ୍ପର ଯୋଜନା ଚାଲିଛେ ଏବଂ ଗାଇସିଲେଟ୍ ଅଞ୍ଚଳରେ ବି ବିଭିନ୍ନ ଜଳସେଚନ ଯୋଜନା ଚାଲିଛେ। ତାର ବାହାରେ ପାତାଲ ବୋରିଂ ଯେନ୍ ଚାଷୀମାନଙ୍କୁ ଯୋଗାଇ ଦେଉଛେ, ତାର ବ୍ୟବସ୍ଥା ଚାଲିଛେ। ଆମର ଅଞ୍ଚଳର ବିକାଶ କେବଳ ତାର ମାନେ ଯଦି ଚାଷୀମାନଙ୍କର ମେରୁଦଣ୍ଡ ଯଦି ଠିକ୍ ରହିବା ଏବଂ ଚାଷୀର ମୁହେଁ ଯଦି ହସି ବାହାରବା, ତାହେରୁ ଯାଇକିରି ଆମର ଅଞ୍ଚଳର ବିକାଶ ହେଲା ବୋଲିକରି ଆମେ ଭାବୁଛୁ। ଆର୍ ସବୁ କ୍ଷେତ୍ରରେ ଆମର ଏଇ ଯେନ୍ ଅବହେଳିତ ହେଇଥିଲା, ଗତ ଉପନିର୍ବାଚନ ପରେ ପରେ ଆମର ଅଞ୍ଚଳର ବିକାଶ ଧାରା ଜାରି ରହିଛେ। ଆର୍ ସେ ବିକାଶ ଧାରାକେ ଆଗକେ ନେବାର୍ ଲାଗି ଏବଂ ବିକାଶ ଧାରାକେ ସମ୍ପୂର୍ଣ୍ଣ ଆମର ବିଜେପୁର ନିର୍ବାଚନ ମଣ୍ଡଳୀର ପୂର୍ଣ୍ଣାଙ୍ଗ ବିକାଶ ଲାଗି ଆମର ଯୋଜନା ଚାଲିଛେ। ଏବଂ ନବୀନ ପଟ୍ଟନାୟକ ଯେନ୍ ଆମର ଇନ ପ୍ରାର୍ଥୀ ହେଇଛନ୍, ବହୁତ ତାକୁ ସମର୍ଥନ ଆମେ କରମୁ ଆମର ଇ ଅଞ୍ଚଳବାସୀ। ଏବଂ ତାଙ୍କୁ ଜିତାଲା ପରେ ଆମେ, ସେ ଆମର ପ୍ରତିନିଧି ହେଲା ପରେ ଆମେ ନିଶ୍ଚିତ ଭାବରେ ପୂର୍ଣ୍ଣାଙ୍ଗ ବିକାଶ ଲାଗି ପ୍ରଚେଷ୍ଟା ଚଲେଇଛୁ ଯେନ୍ ସେ ପୂର୍ଣ୍ଣାଙ୍ଗ ବିକାଶ ଆମର ବିଜେପୁର ଅଞ୍ଚଳର ହେବା ବୋଲି ଆମେ ଆଶା ରଖିଛୁ। ମୁଖ୍ୟମନ୍ତ୍ରୀ ନିଜେ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ବିଜେପୁର ନିର୍ବାଚନ ମଣ୍ଡଳୀକେ ବାଛିଛନ୍। ପଶ୍ଚିମ ଓଡ଼ିଶାର ବିଭିନ୍ନ ଜାଗାରୁ ପଶ୍ଚିମ ଓଡ଼ିଶାର ଇଏ ବିକାଶ ଲାଗି ଆମେ ଯେନ୍ ଗୋଟେ ଧାରାଟେ ପାଇଯାଇଛୁ, ବାଟଟେ ପାଇଯାଇଛୁ, ସେଥିର୍ଲାଗି ବୋଲିକିରି ଇ ନିର୍ବାଚନଟା, ମୁଖ୍ୟତଃ ଇ ନିର୍ବାଚନଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ସାଙ୍ଗେ ସବୁ ଲୋକ ରହିବାର ଲାଗି ଏବଂ ନବୀନ ପଟ୍ଟନାୟକ ଜିତାଲେ ଆମର ଅଞ୍ଚଳର ବିକାଶ ହେବା, ଇ ଆଶା ନେଇକରି ସମସ୍ତେ ନିଶ୍ଚିତ ଭାବେ ନବୀନ ପଟ୍ଟନାୟକକୁ ଅଧିକା ସଂଖ୍ୟାରେ ସମର୍ଥନ ଦେବେ।
ନବୀନ ପଟ୍ଟନାୟକ ବାବୁକୁ ଆମର ଚିହ୍ନା ପରିଚୟ ଲୋକ। ନବୀନ ବାବୁ ଲାଗି ଆମେ ଏତ୍କି ଆଗକେ ଚାଷୀମାନେ ଆସିପାରିଛୁ। ନବୀନ ପଟ୍ଟନାୟକ ଆମକୁ ଘରେ ଘରେ ତାମାନେ ପାତାଳ ବୋର, ମେଘା ପ୍ରୋଜେକ୍ଟ ଏଇଟା ମାନେ ଯେନ୍ଟା ଦମୁ ବୋଲି ଯେନ୍ ପ୍ରତିଶ୍ରୁତି ଦେଇଛନ୍, ସେଟା ସକ୍ସେସ୍ ହେଲାନ। ଅତି କମ୍ ଦିନ ଆମର ମେଘା ପ୍ରୋଜେକ୍ଟ ପହଞ୍ଚିଯିବା ଏ ଜାଗାକେ। ନବୀନ ବାବୁ ଯାହା କହେସନ୍ ତାହା କରସନ୍। ଆମର ବିଶ୍ୱାସ ହେଇଛି ଯେ ନବୀନ ବାବୁ ଉପରେ ଆମକୁ କେହି ବି ବଦଳ ନାଇଁ ପାର। ନବୀନ ବାବୁ ଆମର ଚାଷୀ କୂଳର ଲାଗି ଆମର ଭଗବାନ ବୋଲି ଆମେ ମାନୁଛୁ।
ଇ ନିର୍ବାଚନଟା, ମୁଖ୍ୟତଃ ଇ ନିର୍ବାଚନଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ସାଙ୍ଗେ ସବୁ ଲୋକ ରହିବାର ଲାଗି ଏବଂ ନବୀନ ପଟ୍ଟନାୟକ ଜିତାଲେ ଆମର ଅଞ୍ଚଳର ବିକାଶ ହେବା, ଇ ଆଶା ନେଇକରି ସମସ୍ତେ ନିଶ୍ଚିତ ଭାବେ ନବୀନ ପଟ୍ଟନାୟକକୁ ଅଧିକା ସଂଖ୍ୟାରେ ସମର୍ଥନ ଦେବେ।
ନବୀନ ପଟ୍ଟନାୟକ ବାବୁକୁ ଆମର ଚିହ୍ନା ପରିଚୟ ଲୋକ। ନବୀନ ବାବୁ ଲାଗି ଆମେ ଏତ୍କି ଆଗକେ ଚାଷୀମାନେ ଆସିପାରିଛୁ। ନବୀନ ପଟ୍ଟନାୟକ ଆମକୁ ଘରେ ଘରେ ତାମାନେ ପାତାଳ ବୋର, ମେଘା ପ୍ରୋଜେକ୍ଟ ଏଇଟା ମାନେ ଯେନ୍ଟା ଦମୁ ବୋଲି ଯେନ୍ ପ୍ରତିଶ୍ରୁତି ଦେଇଛନ୍, ସେଟା ସକ୍ସେସ୍ ହେଲାନ। ଅତି କମ୍ ଦିନ ଆମର ମେଘା ପ୍ରୋଜେକ୍ଟ ପହଞ୍ଚିଯିବା ଏ ଜାଗାକେ। ନବୀନ ବାବୁ ଯାହା କହେସନ୍ ତାହା କରସନ୍। ଆମର ବିଶ୍ୱାସ ହେଇଛି ଯେ ନବୀନ ବାବୁ ଉପରେ ଆମକୁ କେହି ବି ବଦଳ ନାଇଁ ପାର। ନବୀନ ବାବୁ ଆମର ଚାଷୀ କୂଳର ଲାଗି ଆମର ଭଗବାନ ବୋଲି ଆମେ ମାନୁଛୁ।
ସ୍ୱୟଂ ତ ମୁଖ୍ୟମନ୍ତ୍ରୀ ହନ୍, ଆମର ଓଡ଼ିଶାର ପୁରା ମାନ୍ୟବର ମୁଖ୍ୟମନ୍ତ୍ରୀ ହନ୍।
और ଯେନ୍ ଚାଷୀ କୁଲ ଯେନ୍ କହୁଛନ୍, ଯାହା ଯାହା ସୁବିଧା ଗଙ୍ଗାଧର ପ୍ରକଳ୍ପ ଇ ସବୁ ତାର ମାନେ ଯେନ୍ଟା କର୍ମୀ ବୋଲଛନ୍ ସେ କରିକରି ଦେଖାବେ। ଇଥିର କିଛି ଏଇଟା ଦ୍ୱିଧା ନାଇନ। ଆଉ ସେ ଯେନ୍ଟା କହିବେ କରବେ, ଏଇଟା ତାଙ୍କର ପୁରା ବାକ୍ୟ ହେ। ଆଉ ଯେନ୍ଟା କହିବେ 100% କରବେ। ଆଉ ଚାଷୀମାନଙ୍କ ଲାଗି ଯାହା ଯାହା କହୁଛନ୍ ସେଟା ସବୁ କରିକରି ଦେଖାବେ। ଆଉ ଯେହେତୁ ବିଜେପୁରକେ ଆମକୁ ଏଇଟା ଏଇଛନ୍, ସେ ବିଜେପୁରର କେନ୍ସି ବିକାଶର ବାକି ନୁହେଁ, ବିକାଶ ଧାରାରେ ବିଜେପୁର ସେ ଆଗକେ ନେଉଛନ୍। ଗଲା ବାଇ ଇଲେକ୍ସନରେ ଯାହା ଯାହା ବି କରିଛନ୍ କରିଦେଲ ଗଲେନ। ଖାଲି ଏ ଗଙ୍ଗାଧର ପ୍ରକଳ୍ପ ହେଟା ବି ଆରମ୍ଭ ହେଇଗଲାନ। और ଇ ତାକର ମୁଖ୍ୟ ଇ ଯେ ଇଲେକ୍ସନର ପରେ ପରେ ସବୁ କିଛି କରିଦେବେ, ଏଇଟା ପୁରା ତାକର।